ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ତୁମ +2 ଫାର୍ଷ୍ଟ ଇୟର୍ର ସଂସ୍କୃତ ମନ୍ଦାକିନୀ, ଯେଉଁଟାକି ତୁମର ଗଦ୍ୟ ବିଭାଗ ଅଟେ, ସେଥିରେ ଥିବା ପ୍ରଥମ ପାଠ ଉପମନ୍ୟୁ କଥା ଅଧ୍ୟୟନ କରିବା। ତୁମେମାନେ ଆଗରୁ ଦଶମ ଶ୍ରେଣୀରେ ମଧ୍ୟ ସୁଶିଷ୍ୟ ଉପମନ୍ୟୁ ପଢ଼ି ସାରିଛ। ଏହି ସୁଶିଷ୍ୟ ଉପମନ୍ୟୁ ମହାଭାରତରୁ ଆସିଅଛି। ସେଥିରେ ତୁମେମାନେ ଜାଣିଥିଲ ଯେ ଉପମନ୍ୟୁ କିପରି ଜୀବିକା ନିର୍ବାହ କରୁଥିଲେ। ତାହା ବ୍ୟତିରେକେ ସେଥିରେ ତୁମେ ଯେଉଁଟା ପଢ଼ିଥିଲ ତୁମେ ଦଶମ ଶ୍ରେଣୀରେ, ତାହା ବ୍ୟତିରେକେ ଉପମନ୍ୟୁ ଆହୁରି ମଧ୍ୟ ବିଭିନ୍ନ ଉପାୟ ଅବଲମ୍ବନ କରି ଜୀବିକା ନିର୍ବାହ କରୁଥିଲେ। ତାହେଲେ ଆଉ କେଉଁ କେଉଁ ଉପାୟ ଅବଲମ୍ବନ କରି ସେ ଜୀବିକା ନିର୍ବାହ କରୁଥିଲେ, ତାହା ଆଜି ଆମେ ଜାଣିବା। ଆଉ ଆଜିକାଲି ଯେମିତି ତୁମେ କଲେଜକୁ ଆସୁଛ, କେତେକ ଛାତ୍ର ଛାତ୍ରାବାସରେ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ସେତେବେଳେ ସେମିତି ବ୍ୟବସ୍ଥା ନଥିଲା। ସେତେବେଳେ ଅରଣ୍ୟରେ ଶାନ୍ତ ପରିବେଶରେ ଗୁରୁକୁଳରେ ରହିକି ହିଁ ଛାତ୍ରମାନେ ଅଧ୍ୟୟନ କରୁଥିଲେ ଏବଂ ଗୁରୁ ମଧ୍ୟ ଶିଷ୍ୟମାନଙ୍କର ନିଷ୍ଠାକୁ ଜାଣିବା ପାଇଁ ସେମାନଙ୍କର ଗୁରୁଭକ୍ତିର ପରୀକ୍ଷା ନେଉଥିଲେ। ତେବେ ଏହି ବିଷୟରେ ଗୁରୁ ଉପମନ୍ୟୁର କି ପରୀକ୍ଷା ନେଇଛନ୍ତି, ସେ ବିଷୟରେ ଜାଣିବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଶିଷ୍ୟଃ ଉପମନ୍ୟୁର୍ନାମ। ତମୁପାଧ୍ୟାୟଃ ପ୍ରେଷୟାମାସ ବତ୍ସୋପମନ୍ୟୋ ଗାଃ ରକ୍ଷ୍ୟେତି। ସ ଉପାଧ୍ୟାୟବଚନାଦ୍ ଗା ଅରକ୍ଷତ। ସ ଚାହନି ଗା ରକ୍ଷିତ୍वा ଦିବସକ୍ଷये ଗୁରୁଗୃହମାଗମ୍ୟୁପାଧ୍ୟାୟସ୍ୟାଗ୍ରତः ସ୍ଥିତ୍वा ନମଶ୍ଚକ୍ରେ। ତମୁପାଧ୍ୟାୟः ପିବାନମପଶ୍ୟଦୁବାଚ ଚୈनं ବତ୍ସୋପମନ୍ୟୋ କେନ ବୃତ୍ତିं କଳ୍ପୟସି ପିବାନସି ଦୃଢ଼ମିତି। ସ ଉପାଧ୍ୟାୟଂ ପ୍ରତ୍ୟୁବାଚ ଭୋ ଭୈକ୍ଷ୍ୟେଣ ବୃତ୍ତିं କଳ୍ପୟାମୀତି। ତମୁପାଧ୍ୟାୟः ପ୍ରତ୍ୟୁବାଚ ମୟ୍ୟନିବେଦ୍ୟ ଭୈକ୍ଷ୍ୟं ନୋପଭୋକ୍ତବ୍ୟମିତି। ସ ତଥେତ୍ୟୁକ୍ତ୍वा ଭୈକ୍ଷ୍ୟं ଚରିତ୍वोपाध्यायाय ନ୍ୟବେଦୟत्। ସ ତସ୍ମାଦ୍ ଉପାଧ୍ୟାୟः ସର୍ବମେବ ଭୈକ୍ଷ୍ୟମଗୃହ୍ଣାत्। ସ ତଥେତ୍ୟୁକ୍ତ୍वा ପୁନରରକ୍ଷଦ୍ଗା। ଅହନି ରକ୍ଷିତ୍वा ନିଶାମୁଖେ ଗୁରୁକୁଲମାଗମ୍ୟ ଗୁରୋଃ ପୁରତଃ ସ୍ଥିତ୍वा ନମଶ୍ଚକ୍ରେ। ତମୁପାଧ୍ୟାୟସ୍ତଥାପି ପିବାନମେବ ଦୃଷ୍ଟ୍ୱୋବାଚ ସର୍ବମଶେଷତସ୍ତେ ଭୈକ୍ଷ୍ୟं ଗୃହ୍ଣାମି କେନେଦାନୀଂ ବୃତ୍ତିं କଳ୍ପୟସୀତି। ସ ଏବମୁକ୍ତ ଉପାଧ୍ୟାୟं ପ୍ରତ୍ୟଭାସତ ଭଗବତେ ନିବେଦ୍ୟ ପୂର୍ବମପରं ଚରାମି ତେନ ବୃତ୍ତିं କଳ୍ପୟାମିତି। ତମୁପାଧ୍ୟାୟः ପ୍ରତ୍ୟବଦत् ନୈଷା ନ୍ୟାଯ୍ୟା ଗୁରୁବୃତ୍ତିରନ୍ୟେଷାମପି ଭକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧं କରୋଷୀତ୍ୟେବଂ ବର୍ତ୍ତମାନୋ ଲୁବ୍ଧୋଷୀତି। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଶିଷ୍ୟଃ ଉପମନ୍ୟୁର୍ନାମ। ଏହା ସନ୍ଧି ହୋଇଛି। ଆସୀତ୍ ଧୌମ୍ୟସ୍ୟ ଋଷେଃ ଶିଷ୍ୟଃ ଉପମନ୍ୟୁର୍ନାମ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ହେଲା, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଆସୀତ୍ ମାନେ ଥିଲେ। ତମୁପାଧ୍ୟାୟ ସନ୍ଧି ହୋଇଛି। ତମ୍ ଉପାଧ୍ୟାୟ, ମୁଁ ସନ୍ଧି କରିକି ପଢ଼ୁଛି, ସନ୍ଧି ବିଚ୍ଛେଦ କରିକି ପଢ଼ି ଦେଉଛି, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ତମ୍ ଉପାଧ୍ୟାୟ ପ୍ରେଷୟାମାସଃ, ତାକୁ ଉପାଧ୍ୟାୟ ବା ଗୁରୁ ପଠାଇଥିଲେ। ତାଙ୍କର ଗୁରୁ କିଏ? ଧୌମ୍ୟ। ତାଙ୍କୁ ଗୁରୁ ପଠାଇଥିଲେ। କାହିଁକି, କେଉଁଠାକୁ ପଠାଇଥିଲେ? ବତ୍ସ ଉପମନ୍ୟୁ, ହେ ବତ୍ସ, ହେ ଶିଷ୍ୟ ଉପମନ୍ୟୁ, ଗାହା ରକ୍ଷ୍ୟେତି, ଗାଈମାନଙ୍କୁ ରକ୍ଷା କରିବାକୁ ଯାଅ, ମାନେ ଗାଈ ଜଗିବାକୁ ଯାଅ ଜଙ୍ଗଲକୁ। ତ ତାଙ୍କର ଗୁରୁ ତାଙ୍କୁ ଗାଈମାନଙ୍କୁ ଜଗିବା ପାଇଁ ଅରଣ୍ୟକୁ ପଠାଇଥିଲେ। ସ ଉପାଧ୍ୟାୟ ବଚନାଦ୍ ଗା ଅରକ୍ଷତ, ସେ ଉପାଧ୍ୟାୟ ବଚନାତ୍ ଗା ଅରକ୍ଷତ, ଉପାଧ୍ୟାୟଙ୍କ ବଚନ ହେତୁ ଗାଈମାନଙ୍କୁ ଜଗିବାକୁ ଗଲେ। କିଏ ଗଲେ? ଉପମନ୍ୟୁ। ସ ଚ ଅହନି, ଚାହନି ଚ ଯୁକ୍ତ ଅହନି ହୁଏ। ସ ଚାହନି ଗା ରକ୍ଷିତ୍ୱା, ସେ ଦିବସରେ ଗାଈ ଜଗି, ଦିବସ କ୍ଷୟ, ଦିବସର କ୍ଷୟ ସମୟ ମାନେ ସନ୍ଧ୍ୟା ସମୟ, ଗୁରୁଗୃହମ୍ ଆଗମ୍ୟ, ଗୁରୁଗୃହକୁ ଆସି, ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ ଅଗ୍ରତଃ, ଗୁରୁଙ୍କର ଆଗରେ ଉପସ୍ଥିତ ହୋଇ, ସ୍ଥିତ୍ୱା ନମଶ୍ଚକ୍ରେ, ନମସ୍କାର କଲେ। ହେଲା। ତମ୍ ଉପାଧ୍ୟାୟ, ତାଙ୍କୁ ଗୁରୁ, ପିବାନମ୍ ଅପଶ୍ୟଦ୍ ଉବାଚ, ତାଙ୍କୁ ଗୁରୁ ପିବାନମ୍ ଅପଶ୍ୟତ୍, ସୁସ୍ଥ ସବଳ ଦେଖି, ଉବାଚ କହିଲେ, ଚୈନଂ ବତ୍ସୋପମନ୍ୟୁ, ବତ୍ସ ଉପମନ୍ୟୁ, ହେ ବତ୍ସ ଉପମନ୍ୟୁ, କେନ ବୃତ୍ତିಂ କଳ୍ପୟସି, କିପରି ତୁମେ ଜୀବିକା ନିର୍ବାହ କରୁଛ? ପିବାନସି ଦୃଢ଼ମିତି, ସୁସ୍ଥ ସବଳ ଦେଖାଯାଉଛ। ସ ଉପାଧ୍ୟାୟଂ ପ୍ରତ୍ୟୁବାଚ, ସେ ଗୁରୁଙ୍କୁ ପ୍ରତି ଉତ୍ତର ଦେଲା, ଭୋ, ହେ ଗୁରୁ, ଭୈକ୍ଷ୍ୟେଣ ବୃତ୍ତିಂ କଳ୍ପୟାମୀତି, ଭିକ୍ଷା ଦ୍ୱାରା ଜୀବିକା କଳ୍ପୟାମି ଇତି, ଜୀବିକା ନିର୍ବାହ କରୁଅଛି। ତମୁପାଧ୍ୟାୟ, ତମ୍ ଉପାଧ୍ୟାୟ, ତାଙ୍କୁ ଗୁରୁ, ପ୍ରତ୍ୟୁବାଚ, ପ୍ରତି ଉତ୍ତର ଦେଲେ, ମୟି ଅନିବେଦ୍ୟ, ମୋତେ ନ ଜଣାଇ, ଭୈକ୍ଷ୍ୟಂ ନ ଉପଭୋକ୍ତବ୍ୟମ୍ ଇତି, ଭିକ୍ଷାଲବ୍ଧ ଦ୍ରବ୍ୟ ଗ୍ରହଣ କରିବ ନାହିଁ ବୋଲି କିଏ କହିଲେ? ଗୁରୁ ଧୌମ୍ୟ କହିଲେ। ନ ଉପଭୋକ୍ତବ୍ୟମ୍ ଇତି, ମୋତେ ନ ଜଣାଇ ଭିକ୍ଷାଲବ୍ଧ ଦ୍ରବ୍ୟ ତୁମେ ଗ୍ରହଣ କରିବ ନାହିଁ ବୋଲି କହିଲେ। ସ ତଥା ଇତି ଉକ୍ତ୍ୱା, ସେ ସେହିପରି ହେଉ ବୋଲି କହି, ଭୈକ୍ଷ୍ୟಂ ଭିକ୍ଷାଲବ୍ଧ ଦ୍ରବ୍ୟ, ଚରିତ୍ୱା ଉପାଧ୍ୟାୟାୟ ନ୍ୟବେଦୟତ୍, ଭିକ୍ଷାଲବ୍ଧ ଦ୍ରବ୍ୟ ଯାହା କିଛି ମାଗି ଆଣିଥିଲା ସେସବୁ ଉପାଧ୍ୟାୟାୟ, ଗୁରୁଙ୍କୁ, ନ୍ୟବେଦୟତ୍, ଦେଇ ଦେଉଥିଲା। କିଏ ଦେଇ ଦେଉଥିଲା? ଉପମନ୍ୟୁ। ସ ତସ୍ମାତ୍ ଉପାଧ୍ୟାୟ ସର୍ବମେବ ଭକ୍ଷ୍ୟମଗୃହ୍ଣାତ୍, ତାଠାରୁ ଉପାଧ୍ୟାୟ ଗୁରୁ ସବୁ କିଛି ଭିକ୍ଷାଲବ୍ଧ ଦ୍ରବ୍ୟ ନେଇଯାଉଥିଲେ। ସ ତଥା ଇତି ଉକ୍ତ୍ୱା ପୁନରରକ୍ଷତ୍ ଗା, ସେ ତାହା ହିଁ ହେଉ ବୋଲି ପୁଣି ଗାଈ ଜଗିବାକୁ ଗଲେ। ଅହନି ରକ୍ଷିତ୍ୱା ନିଶାମୁଖେ ଗୁରୁକୁଲମାଗମ୍ୟ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକ୍ରେ। ଅହନି ରକ୍ଷିତ୍ୱା, ଦିନବେଳେ ଗାଈ ଜଗି, ନିଶାମୁଖୀ, ନିଶା ମାନେ ରାତ୍ରି, ରାତ୍ରିର ମୁଖ ସମୟ ମାନେ କୋଉଟା? ସନ୍ଧ୍ୟା ସମୟ। ତ ଦିନବେଳେ ଗାଈ ଜଗି ସନ୍ଧ୍ୟା ସମୟରେ ଗୁରୁକୁଳମ୍ ଆଗମ୍ୟ, ଗୁରୁକୁଳକୁ ଆସି, ଗୁରୋଃ ପୁରତଃ ସ୍ଥିତ୍ୱା, ଗୁରୁଙ୍କର ଆଗରେ ରହି, ନମଶ୍ଚକ୍ରେ, ନମସ୍କାର କରୁଥିଲେ। ନମଃ ଯୁକ୍ତ ଚକ୍ରେ ହୁଏ, ନମଶ୍ଚକ୍ରେ ନମସ୍କାର କରୁଥିଲେ। ତମ୍ ଉପାଧ୍ୟାୟ ତଥାପି ପିବାନମ୍ ଏବ ଦୃଷ୍ଟ୍ୱା ଉବାଚ। ତମ୍ ଉପାଧ୍ୟାୟ, ତାଙ୍କୁ ଗୁରୁ, ତଥାପି ପିବାନମ୍ ଏବ ଦୃଷ୍ଟ୍ୱା, ତଥାପି ସୁସ୍ଥ ସବଳ ଦେଖି, ଉବାଚ କହିଲେ, ସର୍ବମଶେଷତସ୍ତେ ଭୈକ୍ଷ୍ୟಂ ଗୃହ୍ଣାମି କେନେଦାନୀଂ ବୃତ୍ତିಂ କଳ୍ପୟସୀତି। ସର୍ବମ୍ ଅଶେଷତଃ ତେ ଭୈକ୍ଷ୍ୟಂ ଗୃହ୍ଣାମି, ମୁଁ ତୁମଠାରୁ ସବୁଯାକ ଭିକ୍ଷାଲବ୍ଧ ଦ୍ରବ୍ୟ ନେଇଯାଉଛି। କେନ ଇଦାନୀଂ ବୃତ୍ତିಂ କଳ୍ପୟସୀତି, ବର୍ତ୍ତମାନ ତୁମେ କିପରି ଜୀବିକା ନିର୍ବାହ କରୁଛ? ସ ଏବ ମୁକ୍ତ ଉପାଧ୍ୟାୟଂ ପ୍ରତ୍ୟଭାସତ। ସ ଏବ ମୁକ୍ତ, ସେ ଏହିପରି କୁହାଯାଆନ୍ତେ, ଉପାଧ୍ୟାୟಂ, ଉପାଧ୍ୟାୟଙ୍କୁ, ପ୍ରତ୍ୟଭାସତ, ପ୍ରତି ଉତ୍ତର ଦେଲେ, ଭଗବତେ ନିବେଦ୍ୟ, ଆପଣଙ୍କୁ ଦେଇ, ପୂର୍ବମପରಂ ଚରାମି, ପୁଣି ଥରେ ଭିକ୍ଷା ମାଗିବାକୁ ଯାଏ, ତେନ ବୃତ୍ତିಂ କଳ୍ପୟାମୀତି, ତାହାଦ୍ୱାରା ମୁଁ ଜୀବିକା ନିର୍ବାହ କରେ।
ତମ୍ ଉପାଧ୍ୟାୟ, ତାଙ୍କୁ ଗୁରୁ, ପ୍ରତ୍ୟବଦତ୍, ପ୍ରତି ଉତ୍ତର ଦେଲେ। ନୈଷା ନ୍ୟାଯ୍ୟା, ଏହା ନ୍ୟାୟସଙ୍ଗତ ନୁହେଁ। ନ ଏଷା ନ୍ୟାଯ୍ୟା, ଏହା ନ୍ୟାୟସଙ୍ଗତ ନୁହେଁ। ଗୁରୁବୃତ୍ତିରନ୍ୟେଷାମପି ଭୈକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧं କରୋଷୀତ୍ୟେବଂ ବର୍ତ୍ତମାନୋ ଲୁବ୍ଧୋଷୀତି। ଗୁରୁବୃତ୍ତିରନ୍ୟେଷାମପି ଭୈକ୍ଷ୍ୟୋପଜୀବିନାಂ, ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ବୃତ୍ତ୍ୟୁପରୋଧಂ କରୋଷି ଇତି ଏବଂ, ଅନ୍ୟ ଭିକ୍ଷାଜୀବୀମାନଙ୍କର ବୃତ୍ତିରେ ବାଧା ସୃଷ୍ଟି କରୁଛ ବୋଲି ସେ କହିଲେ। କିଏ କହିଲେ? ଗୁରୁ ଧୌମ୍ୟ। କରୋଷି ଇତି ଏବଂ ବର୍ତ୍ତମାନୋ ଲୁବ୍ଧୋଷୀତି, ଏବଂ ଆଉ କ'ଣ କହିଲେ ଯେ ବର୍ତ୍ତମାନ ତୁମେ ଲୋଭୀ ହୋଇଗଲଣି। କାହାକୁ କହିଲେ? ଉପମନ୍ୟୁକୁ। ତାଙ୍କର ଗୁରୁ କହିଲେ ଯେ ତୁମେ ଯେଉଁ ଦ୍ୱିତୀୟ ଥର ଭିକ୍ଷା କରିବାକୁ ଯାଉଛ, ତାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ବୃତ୍ତିରେ ବାଧା ସୃଷ୍ଟି ହେଉଛି, ତେଣୁ ଏହା ନ୍ୟାୟସଙ୍ଗତ ନୁହେଁ, ବର୍ତ୍ତମାନ ତୁମେ ଲୋଭୀ ହୋଇଗଲଣି ବୋଲି ଗୁରୁ ଧୌମ୍ୟ କହିଲେ। ତ ଏଥିରେ ଥିବା ଅନୁବାଦ ତ ଜାଣିଲ। ଆଉ ଏଥିରେ ଥିବା ବର୍ତ୍ତମାନ କେତେ ଗୁଡ଼ିଏ ଯେଉଁଟା ତୁମ ପରୀକ୍ଷାରେ ପଡ଼ିବା ଭଳି ସନ୍ଧି ବିଚ୍ଛେଦ ଦେଖିନେବା, ତାପରେ ସକାରଣ ବିଭକ୍ତି ମଧ୍ୟ ଦେଖିନେବା, ସମାସ ଦେଖିଦେବା, ପ୍ରକୃତି ପ୍ରତ୍ୟୟ ଦେଖିନେବା। ହେଲା ତ ଆସିତ ଧୌମ୍ୟସ୍ୟ କ'ଣ ହେବ? ଆସିତ ଯୁକ୍ତ ଧୌମ୍ୟସ୍ୟ। ଉପମନ୍ୟୁର୍ନାମ, ଉପମନ୍ୟୁ ଯୁକ୍ତ ନାମ। ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ, ତମୁପାଧ୍ୟାୟ। ହେଲା। ଚାହନି, ଚ ଯୁକ୍ତ ଅହନି, ଚାହନି। ନମଶ୍ଚକ୍ରେ, ନମଃ ଯୁକ୍ତ ଚକ୍ରେ, ନମଶ୍ଚକ୍ରେ। ଯେଉଁଟା ତୁମ ପରୀକ୍ଷାରେ ପଡ଼ିବା ବୋଲି ସେହିଭଳି ବ୍ୟାକରଣ ଗୁଡ଼ିକ ମୁଁ ତୁମ ପାଇଁ କହିଦେଉଛି। ସନ୍ଧି ବିଚ୍ଛେଦ, ସମାସ, ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି, ଯେଉଁଟା ତୁମ ପରୀକ୍ଷାରେ ଆସିବା ଭଳି ସେଗୁଡ଼ିକ ହିଁ ମୁଁ ତୁମମାନଙ୍କୁ କହିଦେବି। ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ। ଚୈନମ, ଚ ଯୁକ୍ତ ଏନମ, ଚୈନମ। ପିବାନସି, ପିବାନ ଯୁକ୍ତ ଅସି, ପିବାନସି। ଦୃଢ଼ମିତି, ଦୃଢ଼ମ ଯୁକ୍ତ ଇତି, ଦୃଢ଼ମିତି। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ପ୍ରତ୍ୟୁବାଚ। ହେଲା। ମୟ ନିବେଦ୍ୟ, ମୟି ଯୁକ୍ତ ଅନିବେଦ୍ୟ, ମୟ ନିବେଦ୍ୟ। ତଥେତ୍ୟୁକ୍ତ୍ୱା, ତଥା ଯୁକ୍ତ ଇତି ଯୁକ୍ତ ଉକ୍ତ୍ୱା, ତଥେତ୍ୟୁକ୍ତ୍ୱା। ସର୍ବମେବ, ସର୍ବಂ ଯୁକ୍ତ ଏବ, ସର୍ବମେବ। ଭୈକ୍ଷ୍ୟମଗୃହଣାତ୍, ଭୈକ୍ଷ୍ୟಂ ଯୁକ୍ତ ଅଗୃହଣାତ୍, ଭୈକ୍ଷ୍ୟମଗୃହଣାତ୍। ତାପରେ ପିବାନಂ ଯୁକ୍ତ ଏବ, ପିବାନମେବ। ଦୃଷ୍ଟ୍ୱୋବାଚ, ଦୃଷ୍ଟ୍ୱା ଯୁକ୍ତ ଉବାଚ। କେନେଦାନୀಂ, କେନ ଯୁକ୍ତ ଇଦାନୀಂ, କେନେଦାନୀಂ। ଏବ ମୁକ୍ତ, ଏବಂ ଯୁକ୍ତ ଉକ୍ତ, ଏବ ମୁକ୍ତ। ପ୍ରତ୍ୟଭାସତ, ପ୍ରତିଯୁକ୍ତ ଅଭାସତ, ପ୍ରତ୍ୟଭାସତ। ପୂର୍ବମପରಂ, ପୂର୍ବಂ ଯୁକ୍ତ ଅପରಂ, ପୂର୍ବମପରಂ। କଳ୍ପୟାମିତି, କଳ୍ପୟାମି ଯୁକ୍ତ ଇତି, କଳ୍ପୟାମିତି। ପ୍ରତ୍ୟବଦତ୍, ପ୍ରତିଯୁକ୍ତ ଅବଦତ୍, ପ୍ରତ୍ୟବଦତ୍। ମୃତ୍ୟୁପରୋଧಂ, ବୃତ୍ତିଯୁକ୍ତ ଉପରୋଧಂ, ମୃତ୍ୟୁପରୋଧಂ। ବର୍ତ୍ତମାନ ଏଥିରେ ଥିବା ସକାରଣ ବିଭକ୍ତି ଜାଣିବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଶିଷ୍ୟଃ ଉପମନ୍ୟୁର୍ନାମ। ଏଠାରେ ଧୌମ୍ୟସ୍ୟ ଋଷେଃ ଏହା ହେଉଛି ଶେଷେ ଷଷ୍ଠୀ। ଉପମନ୍ୟୁର୍ନାମ, ଏଠାରେ ନାମ ଅବ୍ୟୟ ଅଛି, ଉପମନ୍ୟୁ ଯୁକ୍ତ ନାମ ହୁଏ, ତେଣୁ ନାମ ଅବ୍ୟୟ ଥିବାରୁ ଉପମନ୍ୟୁ କ'ଣ ହେବ? ଉପମନ୍ୟୁ ନାମ ଅବ୍ୟୟ ଯୋଗେ ପ୍ରଥମା। ହେଲା, ନାମ ଅବ୍ୟୟ ଯୋଗେ ପ୍ରଥମା। ତାପରେ ଗାହା, ଗୌ ଗାବୌ ଗାବଃ, ଗାମ ଗାବୌ ଗାହା, କର୍ମ ଅଟେ ଏବଂ ଦ୍ୱିତୀୟା ବିଭକ୍ତି, ତ କ'ଣ ହେବ? କର୍ମଣି ଦ୍ୱିତୀୟା। ସ ଉପାଧ୍ୟାୟ ବଚନାତ୍ ଗା ଅରକ୍ଷତ, ସେ ଉପାଧ୍ୟାୟଙ୍କ ବଚନ ହେତୁ ଗାଈମାନଙ୍କୁ ଜଗିଲା। ଉପାଧ୍ୟାୟ ବଚନାତ୍ ହେଲା, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କ ବଚନ ହେତୁ, ତ ହେତୁ ଅର୍ଥରେ ପଞ୍ଚମୀ ହୁଏ, ତ କ'ଣ ହେବ? ହେତୁ ପଞ୍ଚମୀ। ଅହନି, ଚ ଯୁକ୍ତ ଅହନି, ଚାହନି, ଚ ଅହନି ଗା ରକ୍ଷିତ୍ୱା, ଦିବସ ସମୟରେ ଗାଈ ଜଗିତ, ଅହନି ଅଧିକରଣ ସପ୍ତମୀ। ସେହିପରି ଦିବସ କ୍ଷୟେ ସନ୍ଧ୍ୟା ସମୟରେ, ରେ ଠାରେ ଦୁଇଟି ଠାରେ ମାନଙ୍କ ଠାରେ ଗୁଡ଼ିକ ଠାରେ ସପ୍ତମୀ ବିଭକ୍ତିର ଚିହ୍ନ, ଅଧିକରଣେ ସପ୍ତମୀ ହେଲା। ଉପାଧ୍ୟାୟସ୍ୟ ଅଗ୍ରତଃ, ତ ଉପାଧ୍ୟାୟସ୍ୟ ଏଠାରେ ଅଗ୍ରତଃ ଅଛି। ଅଗ୍ରତଃ ଶବ୍ଦ ଯୋଗେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି। ଆମେ ସକାରଣ ବିଭକ୍ତିରେ ପଢ଼ିଛେ। ସକାରଣ ବିଭକ୍ତିର ଭିଡ଼ିଓ ଯଦି ଦେଖିନାହ, ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଅଛି, ସେଇଠୁ ଦେଖିନେବ। ତୁମେ ନବମ ଶ୍ରେଣୀରେ ଆଗରୁ ପଢ଼ି ସାରିଛ ସେଇଟା, ଯଦି ମନେ ନାହିଁ ଭିଡ଼ିଓ ଗୁଡ଼ିକ ଦେଖିଦେବ। ହେଲା, ତ ଉପାଧ୍ୟାୟସ୍ୟ କ'ଣ ହେବ? ଅଗ୍ରତଃ ଶବ୍ଦ ଯୋଗେ ଷଷ୍ଠୀ ହେଲା। ବତ୍ସ ଉପମନ୍ୟୁ, ଏଠାରେ ଉପମନ୍ୟୁ ସମ୍ବୋଧନ ଚିହ୍ନ ଅଛି, ତାହେଲେ କ'ଣ ହେବ? ସମ୍ବୋଧନେ ପ୍ରଥମା। ଉପମନ୍ୟୁ ସମ୍ବୋଧନେ ପ୍ରଥମା। ତାପରେ ଉପାଧ୍ୟାୟମ, ସେ ସ ଉପାଧ୍ୟାୟମ ପ୍ରତ୍ୟୁବାଚ, ସେ ଉପାଧ୍ୟାୟଙ୍କୁ ପ୍ରତି ଉତ୍ତର ଦେଲା। ଉପାଧ୍ୟାୟମ କର୍ମ ଅଟେ, ତ କ'ଣ ହେବ? କର୍ମଣି ଦ୍ୱିତୀୟା। ଭୈକ୍ଷ୍ୟେଣ ବୃତ୍ତିಂ କଳ୍ପୟାମୀତି, ଭିକ୍ଷା ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଛି, ତ ଭୈକ୍ଷ୍ୟେଣ କ'ଣ ହେବ? କରଣେ ତୃତୀୟା। ଭୈକ୍ଷ୍ୟେଣ କରଣେ ତୃତୀୟା। ନିଶାମୁଖୀ, ନିଶାମୁଖୀ ମାନେ ରାତ୍ରିର ଆରମ୍ଭ ସମୟ, ତ ଏଇଟା କ'ଣ ହେବ? ଅଧିକରଣେ ସପ୍ତମୀ। ଗୁରୋହ ପୁରତଃ, ପୁରତଃ ଅଛି, ତ ଗୁରୁହ ଜାଗା ଗୁରୁହ ସ୍ଥାନରେ କ'ଣ ହେବ? ପୁରତଃ ଶବ୍ଦ ଯୋଗେ ଷଷ୍ଠୀ। ଆମେ ପଢ଼ିଛେ ଷଷ୍ଠୀ ବିଭକ୍ତିରେ ପୁରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ପିବାନମ ଏବ, ପିବାନମ କର୍ମଣି ଦ୍ୱିତୀୟା ହେଲା। ପିବାନମ କ'ଣ ହେବ? କର୍ମଣି ଦ୍ୱିତୀୟା। ବର୍ତ୍ତମାନ କେତେ ଗୁଡ଼ିଏ ସମାସ ଜାଣିବା। ହେଲା, ତାହେଲେ କ'ଣ କ'ଣ ସମାସ ଅଛି ଦେଖିବା। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟସ୍ୟ ବଚନମ୍ ଉପାଧ୍ୟାୟ ବଚନମ୍ ହୁଏ, ସେଥିରେ ତସ୍ମାତ୍ ଲଗେଇଦେବା, ତ କ'ଣ ହେବ? ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍ ଉପାଧ୍ୟାୟ ବଚନାତ୍। କେଉଁ ସମାସ ହେବ? ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଷଷ୍ଠୀ ତତ୍ପୁରୁଷ ସମାସ କିପରି ହୁଏ ତାହା ମଧ୍ୟ ଭିଡ଼ିଓ ଆଗରୁ ଅପଲୋଡ଼ ହୋଇସାରିଛି, ପ୍ଲେଲିଷ୍ଟରେ ଅଛି, ସେଇଠୁ ଦେଖିଦେବ। କ୍ଲାସ୍ 10 ସାଂସ୍କ୍ରିଟ ଗ୍ରାମାର ଲେଖା ହେଇଥିବ ସେଇ ପ୍ଲେଲିଷ୍ଟରେ ହେଲା। ତାପରେ ଦିବସ କ୍ଷୟେ, ଦିବସସ୍ୟ କ୍ଷୟଃ ତସ୍ମିନ୍, ଦିବସର କ୍ଷୟ, ଦିବସ କ୍ଷୟ ହୁଏ, ତେଣୁ ଦିବସସ୍ୟ କ୍ଷୟଃ ଦିବସ କ୍ଷୟ। ଏଠାରେ ସପ୍ତମୀ ବିଭକ୍ତି ଅଛି, ସେଥିପାଇଁ କ'ଣ ହେବ? ତସ୍ମିନ୍ ଲାଗିବ, ତତ୍ ଶବ୍ଦର ସପ୍ତମୀ ଏକବଚନ। ଦିବସସ୍ୟ କ୍ଷୟଃ ତସ୍ମିନ୍ ଦିବସ କ୍ଷୟ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ତାପରେ ନିଶାମୁଖୀ, ନିଶାର ମୁଖ ନିଶାମୁଖ ହୁଏ, ତେଣୁ ନିଶାୟାଃ ମୁଖମ୍ ନିଶାମୁଖମ୍, କିନ୍ତୁ ଏଠାରେ ସପ୍ତମୀ ବିଭକ୍ତି ଅଛି, ତେଣୁ ତସ୍ମିନ୍ ଲଗେଇଦେବା, ତେଣୁ କ'ଣ ହେବ? ନିଶାୟାଃ ମୁଖମ୍ ତସ୍ମିନ୍ ନିଶାମୁଖେ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଭୈକ୍ଷ୍ୟୋପଜୀବିନାମ ହେଲା, ଭୈକ୍ଷ୍ୟୋପଜୀବିନାମ, ଭୈକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାಂ ଭୈକ୍ଷ୍ୟୋପଜୀବିନାମ, ଉପପଦ ତତ୍ପୁରୁଷ ସମାସ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିଦେବା, କ'ଣ କ'ଣ ପ୍ରକୃତି ପ୍ରତ୍ୟୟ ଅଛି। ରକ୍ଷିତ୍ୱା, ରକ୍ଷଯୁକ୍ତ ତ୍ୱା, ରକ୍ଷିତ୍ୱା। ସ୍ଥିତ୍ୱା କ'ଣ ହେବ? ସ୍ଥାଯୁକ୍ତ ତ୍ୱା, ସ୍ଥିତ୍ୱା। ବୃତ୍ତିମ୍, ବୃତ୍ ଯୁକ୍ତ ତିନ୍, ବୃତ୍ତିମ୍। ଉକ୍ତ୍ୱା କ'ଣ ହେବ? ଉକ୍ତ୍ୱା ବଚ୍ ଯୁକ୍ତ ତ୍ୱା ଉକ୍ତ୍ୱା ହେଲା, ବଚ୍ ଯୁକ୍ତ ତ୍ୱା ଉକ୍ତ୍ୱା। ତାପରେ ଦୃଷ୍ଟ୍ୱା, ଦୃଶ୍ ଯୁକ୍ତ ତ୍ୱା ଦୃଷ୍ଟ୍ୱା ହେଲା। ଲୁବ୍ଧ, ଲୁପ୍ ଯୁକ୍ତ କ୍ତ ଲୁବ୍ଧ। ତେବେ ପିଲାମାନେ, ଆମେ ଜାଣିଲେ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ, ସକାରଣ ବିଭକ୍ତି, ସମାସ ଏବଂ ପ୍ରକୃତି ପ୍ରତ୍ୟୟ। ତ ମୁଁ ଯେଉଁ ଯେଉଁ ସମାସ, ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି, ସନ୍ଧି ବିଚ୍ଛେଦ ଯାହା କିଛି କହିଥିଲି, ଏଗୁଡ଼ିକ ତୁମ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଏଗୁଡ଼ିକୁ ତୁମେମାନେ ଭଲ ଭାବରେ ମନ ଦେଇ ପଢ଼ିବ। ତାହେଲେ ପିଲାମାନେ, ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ଏହାର ପରବର୍ତ୍ତୀ ଭାଗକୁ ପଢ଼ିବା। ଆଉ ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦିଅ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।